ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଜଗନ୍ନାଥ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁଙ୍କ ଉପରେ ଆମେ ଭଲରେ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଜ୍ଞା, ଆଜି ହେଉଛି ଟିକେ ମାନେ ବାର ତ ଅଛି, ଆଜି ଟିକେ ଚିକେନ୍ ବିରିୟାନୀ ଖାଇବା ବହୁତ ମନ ହେଇଛି ଆଜ୍ଞା। ଚିକେନ୍ ବିରିୟାନୀ ଖାଇବା ମନ ହେଇଛି କିନ୍ତୁ ଅଲରେଡ଼ି ମୁଁ ଚିକେନ୍ ଯାଇକି ନେଇକି ଆସିସାରିଲିଣି। ଆଉ ଚିକେନ୍ ଆଣିକି ଖାଇଲା ପରେ ମୀରା ରସୁଣ ପିଆଜ ଛଡ଼ଉଥିଲା, ମୁଁ ଏଠି କ'ଣ ଟିକେ କ୍ଷୀର ଟିକେ ଗରମ କରୁଥିଲି। ଆଉ ସେଇ ସମୟ ଝିଅଟା ଆମର ଶୋଇଥିଲା ଯେ ଖଟ ଉପରେ ଗଡ଼ି ପଡ଼ିଲା, ତା ଏଇଟା ଫୁଲି, ସେଥିପାଇଁ ଟିକେ ମନଟା ଆମର କହୁଛି କିଛି ହେଇନି ଠାକୁର ଏଇପଟ ସାଇଡ଼୍ରେ ପଡ଼ୁଛି, ଏଇଟା ଟିକେ ଫୁଲି ହେଇଛି ହାଲକା ସେ। ଆଉ ଗୋଟେ ପାଣି ମାରିଛି, ମୀରା ତାକୁ ପୁରା ଖୁଆଉଛି, ଆଉ ସାଙ୍ଗେ ସାଙ୍ଗେ ତୁନି ହେଇଗଲା। ଚାଲନ୍ତୁ ଦେଖିବା ଚିକେନ୍ ବିରିୟାନୀଟା ଖାଇବା। ଆଉ ଝିଅ ପାଇଁ ଟିକେ ମନ ଦୁଃଖ ଅଛି ତ ଆଜ୍ଞା, ଟିକେ ଝିଅ ଭଲ ଅଛି। ଚାଲନ୍ତୁ ଚିକେନ୍ ବିରିୟାନୀ ମାନେ ଖାଇବା ପାଇଁ ମାନେ ଖାଇବା ତିଆରି କରିବା। ଚାଲନ୍ତୁ ବନା ହେବ ଚିକେନ୍ ବିରିୟାନୀ। ଏଠି କ'ଣ ବସିଛି ନା ହାଣ୍ଡିର ପାଣି ପୁରା ଫୁଟିଲାଣି। ମାଂସଟା ଗୋଳେଇ ଦେବି ନା? ମାଂସ ରଖିଛି ତ ଆଜ୍ଞା, 1.5 କେଜି ଆଜି ମାଂସ ଆଣିଛି, 1.5 କେଜି ଆଜି ଚିକେନ୍ ବିରିୟାନୀ 1.5 କେଜିରେ। ଲୋ, ମାଂସ ଧୋଇ ଦଉଛି। କ'ଣ ସେ ଖାଲି ମାଂସ ଦହି ଗୋଳେଇ ରଖିଛୁ? ଏଟା କ'ଣ?
ଏଇଟା ଘରୋଇ ଲଙ୍କା ଗୁଣ୍ଡ।
ଝିଅକୁ ପକେଇ ଦେଇ ଆସିକି ଚିକେନ ବିରିୟାନୀ ଖିଆ ଚାଲିଛି।
ତମ ଖାଲି କହିଦଉଛ, ମୋର ହଉଛି।
ଥଣ୍ଡା ହେଲାଣି?
ନା, କାନ୍ଦି।
ଦେଖିବା ତା ମୁହଁଟା ଦେଖିବା। ବାବା, ଓ କାନ୍ଦ ତାର ମନ ଦେଖ ଯେ କ'ଣ ପଡ଼ିଛି, ପଡ଼ିଲେ ଷ୍ଟ୍ରଙ୍ଗ ହବ। ଟିକେ ତେଲ ପକା, ତେଲ ପକା ଟିକେ।
ବିରିୟାନୀ ମସଲା ଥିଲା।
ତା ସହିତ ଏଇଟା ପକେଇବା କସ୍ତୁରୀ ମେଥି। ତାକୁ ମ୍ୟାରିନେଟ୍ କରିମୁ, ମାନେ ଗୋଳା ଯିବ ତାକୁ ଏଇନା। ଲୋ, ମୁଁ ତ ଭାବୁଛି ସେ 1.5 କେଜି ଚିକେନ ସେ କଡ଼ାରେ ହେଇଯିବ।
ତମେ କହିଥିଲା କି ଆଣିବାକୁ?
ଅଧେ ରଖିଦେ ଗୋଳେଇକି, ରାତି ଖାଇଦବା।
ଆଳୁ ପକେଇବେନି ବା?
ଆରେ, ଚିକେନ ବିରିୟାନୀ ସବୁ ଆଳୁ ପଡ଼େ?
ମାନେ ଆଳୁ ପକେଇଲେ ଧରିଯିବ।
କହିଲା ଆଳୁ ପକେଇବିନି।
ବୁଝୁନ।
ତୁ ଯାହା ପକଉଛୁ ପକେଇଦେନି, ଟେଷ୍ଟ ହେବା ଦରକାର ଆଉ ଖାଇବାଟା ଭଲ ହେବା ଦରକାର। ସେ ଯେ ବିରିୟାନୀ ମସଲା ପକା କି ଚିକେନ ମସଲା ପକା, ଯାହା ପକଉଛୁ ପକା। ସୋରିଷ ତେଲ ଢାଳି ଦେ, ଢାଳି ଦେ। ସୋରିଷ ତେଲ ଅଣା ହେଇଛି ବା, ଏଇବା 2 ଲିଟର କାଲି ନେଇକି ଆସିବା କ୍ୟାଣ୍ଟିନରୁ। ଢାଳି ଦେ ଏଇଟା ସୋରିଷ ତେଲଟା।
ମୁଁ କୁଆଡ଼େ ଏକା ଖାଇନି, ଗୋଳେଇମି କେମିତି?
ଭଲ ଗୋଳା ତାକୁ। ଗୋଟେ ପାଣିଟା କାଢ଼ିନୁ।
ହେ, ଦହିରୁ ପାଣି ବାହାରିବ ନା କ'ଣ? ଲୁଣ ବାହାରିବ।
ସବୁ ମସଲା ପକା ଆଜ୍ଞା। ଇ ତଳେ ପଡ଼ିଗଲା ନା?
ତଳେ ପଡ଼ିଲା ବୋଧେ ମୋ ଡ୍ରେସ୍।
ଡ୍ରେସରେ ପଡ଼ିଲା, ଯା ଧୋଇ ଜାମାକୁ ଯାଇକି।
କହିନି ଅଳ୍ପ ଆଣି, ତମର ଲୋଭଟା ବହୁତ, ସବୁ ଖାଇଲ।
ଚିକେନ ବିରିୟାନୀ ପାଇଁ ମତଲବ ମସଲା ସହିତ ତ ମାଂସଟା ପେଷ୍ଟ ହେଇକି ରଖାଗଲା। ତାପରେ ଏଇଟା ମାଂସଟା କ'ଣ କଡ଼େଇ ରୋଷେଇ କରିଥିଲ?
ଉଠିଲ ହେଲେ ଆଉ ଅଦା ରସୁଣ ଟା ଦରକାର। ଉଠା।
ଆଉ ଟିକେ ଦଉନୁ।
ଆରେ, ପିଆଜ ଭାଜିମି।
ରାତି ରାନ୍ଧିବୁ ନା ଡାଇରେକ୍ଟ ଇଏ କରିଦେବୁ?
ନା, ରାତି ଗଲା ପରେ ହବନି।
ହଁ, ଏବେ କରିଦେ, ନହେଲେ ବେଶୀ ହେଇଯିବ ଫେରେ।
ହେଇଯିବ ଏତିକି ନା?
ହୁଁ।
ହୁଁ?
ହେଇଯିବ, ଦିଟା ବହୁତ।
ଏତିକି ଥାଉ, ରାତି ଗଲା ନା?
ହୁଁ, ଆଉ ଅଧଘଣ୍ଟେ ପରେ।
ରହିନେ ରହିଯିବ। ଧୋଇଦିଅ, ଧୋଇ ଦେଇ ତାକୁ ଟିକେ ଭେଦେଇ ଦିଅ। ବାକି ସେ ପାଣି ଗରମ ହେଇଯାଇଛି, ତା ଦେହରେ ମୁଁ ପକେଇ।
ତା ଦେହରେ ପାଣି ପକେଇବୁ, ପାଣି ପାଣି କିଛି ପକେଇବୁନି ନା?
ହୁଁ। ହୁଁ, ଏଟା ବାନ୍ଧି ଦେଇଛ ନା କିସ?
ଆଁ?
ଏଟା ବାନ୍ଧି ଦେଇଛ?
କୋଉଟା, ଏଇଟା ନା?
ଏଇଟା।
ହଁ, ଏଟା ବାହାରି ବୁଝିବା।
ବାନ୍ଧି ଦେଇଥିବ।
ଏ ପାଣିରେ ସବୁ କ'ଣ କ'ଣ ପକେଇଥିଲ?
ଦେଖୁନ।
ଏଟା ତେଲ, ଧନିଆ ପତ୍ର, ପୁଦିନା ପତ୍ର, ଆଉ କ'ଣ? ମରିଚ।
ସବୁ ତ କହିଲେ ତମେ ତ ଶିଖିଯିବ ନା।
ମରିଚ। ଆଉ ୟୁଟ୍ୟୁବ ଦେଖିକି ଶିଖିଛି ତୁ।
ମରିଚ। ମୁଁ କଣ ନିଜେ ଶିଖିଦେବି?
ୟୁଟ୍ୟୁବ ଦେଖିକି ଶିଖିଛୁ ତୁ ବା।
ରାଇତା ବନେଇମି କେତେ କାମ, ବିରକ୍ତି ଲାଗିଲାଣି। ଝିଅଟା ପଡ଼ିଗଲା, ମୋର ସେଇଠି ମନଟା ରହି ସତ କଥା।
ତୁ ସେଠି ବସିଥିଲୁ। ଛାଡ଼ ସେ।
ବସିଲେ ମୁଁ ଆଉ ଲକ୍ଷ୍ୟ କରିନି।
ସେ ଖେଳୁ ସେ।
ତମେ ଏତେ ପାଖରେ ଶୋଇଦେଇଛ।
12:20 ହେଲାଣି। ମତେ ଆଜି ଗୋଟେ ଗୋଟେ ମୁଁ ଖାଇଦେଇ ଯିବି, ମତେ ଲାଗୁନାହିଁ ସେମିତି। ତୁ ବନେଇଦେବୁ, ମୁଁ ଆସିବି ପଛେ, ମଝିରେ ଖାଇଦେଇ ପଳେଇବି। 1ଟା ବେଳେ ଯିବି ନା, ଡ୍ୟୁଟି ଅଛି। ଗୁଡ୍ ଗୁଡ୍ ଗୁଡ୍। ଜାଣିଛୁ ନା, କୁଟି ପକଉ ଯୋଉ ମଜାଟା ଅଛି, ଗ୍ରାଇଣ୍ଡିଙ୍ଗ ଏତେ ଟେଷ୍ଟ ଆସିବନି।
ସେଇଥିପାଇଁ ତ ମୁଁ ବେଶୀ ଗ୍ରାଇଣ୍ଡର ନେଇନି।
ଲୋ, ଚାଉଳ ଛାଙ୍କିବୁନି କି ଏବେ?
ଆ ତରିଟା ବାପା।
ଏଁ? ଜାଣିଛ, ଆଇଁଷ ପାତ ବାଜିଛି ପାଟିର।
ହେଲା, ଯଦି ଯୋଉ ପୋଟଳ ଇଏ କରନ୍ତିନି।
ହୁଁ।
ହଁ, ଝିଅ ଏଥିରେ ପୋଟଳ ହେଇଥିଲା ନା? ଶୁଣ, ଚାଉଳଟା ଟିକେ ପକେଇଦେଲ, ମୁଁ ଆଇଁଷ ହାତ।
ପାଣିଟା ଫୁଟିଲାଣି ନା? ପାଣିଟା ଫୁଟେଇ ଦେଇଛି। ତାର ପାଣି ଫୁଟିଲାଣି ପ୍ରବଳ। ଶୁଣୁ, ବେଶୀ ନାହିଁ, 10 ମିନିଟ୍ ହବ କାଟିଦେବା, ବୁଝିଲୁ ନା?
ହୁଁ। କେତେଟା ହେଇଛି? ମତେ ଲାଗୁଛି ତମେ ଖାଇକି ଯିବ।
ନା, ଅତସେ ଖାଇ, ଅତସେ ଖାଇ, ମୁଁ ଆରାମସେ ଖାଇବି ପଛେ।
କହିବ। ହଉ।
ଆସିବି, ଅଧଘଣ୍ଟେ ଘଣ୍ଟେ ବସିବି, ଲୁଗାପଟା ଚେଞ୍ଜ କରିକି ଖାଇବି ପଛେ।
ହଁ, ତମେ ଆସ୍ତେ ଆସ୍ତେ।
ତରତରିଆ ଖାଇମି, ତତେ ତ ଭୋକ ଲାଗିଥିବ, ମୁଁ ଜାଣିଛି।
ମତେ ଭୋକ ଜୋର।
ଟିକେ କଷା ଖାଇ ଦେଇଥିବୁ ତୁ।
ହେ, ତମେ ଟିକେ କଷା ଖାଇଦେଇ ହେଇଥିବ, ଯିବ।
ଘାଣ୍ଟିବୁନି କିଲୋ? ସନ୍ଦେଶ ଧର ଗୋଟେ ସାଇଡ୍।
କିଛି ଲାଗିବନି, ପାଣି ଅଛି। ନଉଟି ପଡ଼ିବ।
ସନ୍ଦେଶ ଧର।
କାଇଁ ସନ୍ଦେଶ ଦିଅ।
ଚିକେନ ବିରିୟାନୀ ଖାଇବା ଆଶାରେ ରହିଯିବ ପୁରା।
କାହିଁକି?
ସନ୍ଦେଶ ନଦେନି ତଳେ ଲାଗିଲାଣି ନା?
ନା, କିଛି।
ହୁଁ, ବାସୁଛି ବା ମତେ।
ଏ ବା ଦେଖୁନ ପାଣି ଗୁଡା, ଦହି ପାଣି ଗୁଡା। ତମକୁ ତ ବାସୁଛି, ତମର ବିଲେଇ ନା।
ଲାଗୁଛି ଆଜ୍ଞା, ଭାତ ଅଲରେଡ଼ି ହେଇସାରିଲାଣି, କାରଣ ବେଶୀ ଏକରେ ନରମ ହେଇଯିବ, ଫେରେ ମଜା ଆସିବନି। ଯାଉଛି ଭାତଟାକୁ ଗାଳି ଦିଏ, କାରଣ ମୀରା ଝିଅ ଗୋଟେ କ୍ଷୀର ଦେଉଛି ଏବେ। ଚାଉଳ ହେଇଯାଇଛି ତ। ସରିଯାଇଛି।
ହଟିଗଲା।
ଆଁ।
ନା, ଠିକ ଅଛି।
କଢ଼ାରେ ବନେଇଲା ଚିକେନ ବିରିୟାନୀ।
ହୁଁ।
ଚାଉଳ ଠିକ୍ ଅଛି ନା?
ଇସ୍, ପୁରା ଇଏ ହେଇଗଲା। ହଁ, ଚାଉଳ ଠିକ ଅଛି, ନହେଲେ ଅତି ହେଇଗଲା।
ଘିଅ ତୁମେ ଘିଅ।
ଘିଅ ଦବା ନା, ଦେଖିବା।
ତଳେ ମାଂସ, ଉପରେ ମାଂସ।
ତଳେ ବଡ଼ରା, ଉପରେ ବଡ଼ରା।
ବଡ଼ ବରଡ଼ା।
ବରଡ଼ା। ଧନିଆ ପତ୍ର ଦିଆ।
ତ ଘିଅ ଦେବା ତେଲ ଦେଲୁ କାହିଁ?
ଆଉ।
ମେନ୍ ଜିନିଷଟା ପକେଇନା, ପିଆଜ ପକେଇ ଦଉନୁ।
ନା, ରାତି ତ ଟିକେ।
ମୁଁ ଖାଇନି, ତମେ ଯେତିକି ଖାଇପାରିବ, ମୋତେ ମିଠା ଲାଗେ। ଧଣିଆ ପତ୍ରଟା, ଧଣିଆ ପତ୍ର ପକେଇ।
ଏପଟେ ଘିଅ ପକେଇଦେଲ, ବେଶୀ ପକେଇବିନି। ଏଇଟା ଭାବରେ ପରିଷ୍କାର କରିଦେ।
ହେଇଗଲାଣି।
ଆଜି ସେ ସାର୍ଙ୍କୁ କହି ମୁଁ ରହିଛି ଆଜି।
ମୁଁ ବି ସରିଲାଣି। ଭଲ ଝିଅ।
ଦେଖିବା ଚିକେନ ବିରିୟାନୀ ଆଜି କେମିତିଆ ଟେଷ୍ଟ। କଲର କାଁ ଆସିଲା କଲର?
ହ୍ୱାଇଟ୍ ହେଇଗଲା, ଯାହା ଆସିଛି ଚାଲ।
ଚାଉଳ ବଡ଼ ବଢ଼ିଆ ଅଛି ଚାଉଳଟା। ତଳେ ଲାଗିଛି କିଲୋ।
ହେଲା, ଟିକେ ଯଦି ହେଇଥିବେ ଦେଖିଲେ ଲାଗୁନି, ଲାଗିଲା ଭଳିଆ ସ୍ମେଲ୍ ହେଇଥାନ୍ତା। ତମ ଲେଗ୍ ପିସ୍।
ଅଳ୍ପ ଆଣତା ଖାଇନା ଆଣିଆ।
ହୁଁ।
ମାଂସ ନେଇ ଆସିତା।
ଲାଗି ନାହିଁ, ଠିକ୍ ହେଇଛି ନା?
ହୁଁ।
ଆଉ ସେ ଘୁରି ଯାଉଛି ସେ କଢ଼ାଟା।
ଖାଲି ଖାଇସାରିଲ ପଛଆଣି।
ଦେଖ, କଲର୍ ଠିକ୍ ହେଇନି।
ହୁଁ।
ଆଦେର ଯୋଉ ରେଡ୍ କଲର୍ଟା।
ହୁଁ।
ପକେଇଥିଲେ ଭଲ।
ଆଉ ମୁଁ ରଖିଥିଲି ଫ୍ରିଜରେ ରାଇତାଟା ନିଏ। ଆହା, ଆକ୍ଚୁଆଲି ଆସାମ ଖାଇବା କଥା, ଏ ତଳେ ଖାଇଦିଏ ବସିକି ଆଜି।
ଗରମରେ ତ ବସିପାରିବିନି।
ଚିକେନ ବିରିୟାନୀ ତ ପ୍ରସ୍ତୁତ ହେଇଗଲା। ଚିକେନ ବିରିୟାନୀ ସହିତ ତା ସହିତ ହେଉଛି ଚିକେନ ସୁପ୍ ଆଉ ରାଇତା।
ଗରମ ହେଇଛି, କେମିତି ଖାଉଛୁ?
ତୁ ଖା।
ଫୋନ୍ ଆସିଲା।
ତୁ ଖା।
ବାବା।
ବାବା ଫୋନ୍ କରୁଛନ୍ତି ନା, ଆଉ କଥା ହେଇଯା।
ଖାଇସାରିଲେ କଥା।
ଏଟା ହୋଟେଲ ନୁହେଁ ତୁ ଚାମଚରେ ସୁପ୍ ପିଇବୁ। ଗାଁ ଘରୋଇ ଷ୍ଟାଇଲ, ଘରୋଇ ଷ୍ଟାଇଲ ଖା ଏଠି।
ଏଇଟା ମୋ ଇଚ୍ଛା ନା, ଭରସା ନା। ସେଇଟା ପକେଇ ବେକାର ହେଲା।
ହେଁ।
ଟିକେ ଝୋଳଟା ଗୋଳେଇ ଦବା। ବହୁତ ଗରମ ଖାଇଦବା।
ଗରମ ଗରମ ମଜା ଆସିବ ନା। କି ମୋ ମାଟା ହସି ଦଉଛି ବେ।
ଖାଇଦବା।
ଏଟା ଖାଇବୁ?
ଖାଇଦବା, ଟିକେ ଖାଇଦବା। ହଁ, ସେ ଦେଖୁଛି ମୁଁ କଣ କରୁଛି।
ତା ମା ତ ଆଜି ପକେଇଥିଲା ନା ତଳୁ।
ନା। ସୁନା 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 ସୁନା। ଖାଇଛି କଥା ହବା।
ଏ ଭିଡ଼ିଓ ବନା ଚକ୍କରରେ ମୋ ପାଟିରୁ ଲାଳ ଗଲାଣି। ମୁଁ ଭିଡ଼ିଓ ବନେଇବିନି ଆଉ।
ଆଉ
ମୁଁ ଖାଉଛି। ତୁ ଖାଇନେ ଖା, ନ ଖାଇ ନାହିଁ। ସେ ଭିଡ଼ିଓ ହେନେ ହଉ ନ ନାହିଁ, ମୁଁ ଖାଉଛି।
ନ ଖାଇଲେ ନାଇଁ। ହୁଁ, ତମେ ଖାଇଛ, ବିରିୟାନୀଟା ବଢିଆ ଲାଗୁଛି। ହୁଁ, ଅଲଣା ହେଇଛି।
କଣ ତୁ ଟିକେ ଖାଇଦେବୁନି? ଗୋଟେ ଭିଡ଼ିଓ ବନେଇବି ନହେଲେ କେତେ ତୁ ଖାଲି ତୋ ପାଇଁ ଭିଡ଼ିଓ ବନେଇବି ସବୁବେଳେ।
ଏମିତି ହେଇକି କାନ୍ଦିବୁ ନା।
ବାନ୍ତି କରିବ ପାଟିରେ ହାତ କରିବ, ହାତ କାଟ ପାଟିରୁ ମାର।
କିସ ହେଲା? ଓ, ତତେ ଖେଳନା ଦିଆହେଇଛି ନା ସେଇଠି ଖେଳିବା ପାଇଁ? ଗୁଲୁଗୁଲି ମାମା, ଏ ଧନ, ମୋ ମା ଆଜି ପଡିଯାଇଛି ତ ମୁହଁ ଟିକେ ଦେଖନ୍ତୁ, ତା ଆଖି ପତା ଫୁଲି ଯାଇଛି ନା ଟିକେ।
କିଏ ଖାଇବୁ? ଆଉ ଟିକେ ବଡ଼ ହେଇଯା। ତୋର ଅନ୍ନପ୍ରସନ୍ନ ହେଇନାହିଁ, ଆଉ ଟିକେ ବଡ଼ ହେଇଯା।
ନାଇଁ, ବର୍ଷେ ପରେ ପରେ ଆଉ ନନଭେଜ ଦିଆ। ତମେ ଖାଇଦିଅ, ତମେ ଖାଇଦିଅ।
ରାଇତାଟା ଟେଷ୍ଟ ବଢିଆ ହେଇଛି।
କିଏ ବନେଇଛି?
ତା ସହିତ ଏଇ ଚିକେନଟାକୁ ଯୋଉ ସୁପ୍ ଲଗେଇ ପିଇମି ଓ ନା ଖାଇମି। ଗରମ।
ଓ, କେମିତି ହେଇଛି କୁହ। କ୍ରେଡିଟ୍ ଗୋଜ୍ ଟୁ, ହଁ।
କ୍ରେଡିଟ୍ ଗୋ ଟୁ ଚିକେନ ବାଲା।
ଚିକେନ ବାଲା ନା ତ ସିଏ ଦେଖୁଛି, ଖାଉଛ, ସେ ଦେଖୁଛି।
କିଏ ଖାଏ ତ ଖାଏ ତ ଖାଏ, ପଛରେ ପଛରେ।
ହଉ, ଖାଇଦବା ଏବେ।
ତୁ ଭିଡ଼ିଓ କର, ମୁଁ ଖାଉଛି, ଖା।
ହଁ, କେମିତି କଲର୍ ହେଇଛି କହୁଥିଲା ହ୍ୱାଇଟ୍ ଦେଖାଉ, କୋଉଠି ହ୍ୱାଇଟ୍ ଦେଖାଉଛି? ମୋ ରାଇତା ଉପରେ ଲୋଭ ହେଲାଣି, ଆଉ କିଛି।
ଖାଇବ ଖାଇବ।
ଆଁ?
ଖାଇବ ଖାଇବ।
ହ୍ୱାଇଟ୍ ଦେଖାଉଛି।
ହଁ, ଏଇଟା।
ଏ ଫୁଡ୍ କଲର୍ ଆଣିଲନି, ରେଡ୍ ଦେଖାଇଥାନ୍ତା।
ରାଇତାଟା।
ରାଇତାଟା ହ୍ୱାଇଟ୍ ଦେଖାଉନା, ବ୍ଲାକ୍ ଦେଖାଉ। ଏ ମାମା, ଏ ସୋନା, ଏ ସୋନା, ଦେଖ ଦେଖ, ଗଲା ଗଲା।
ଯୋଉ ତମେ ଯୋଉ ଝିଅ ମାନେ ଫୁଲେଇ ଗଲେ ଏ ସୋନା।